ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ପ୍ରାତଃ ସମୟରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତ ହୋଇଛନ୍ତି। ଯେଉଁ ମଙ୍ଗଳ ଆଳତୀ ଦର୍ଶନରେ ମନ ଭିତରର ସମସ୍ତ ନକାରାତ୍ମକ ଭାବକୁ ଜଳି ଦେଇଛନ୍ତି ଏବଂ ସକାରାତ୍ମକ ଭାବ ସୃଷ୍ଟି କରିଛନ୍ତି। ସେଇ ପ୍ରଭୁଙ୍କର ଶାନ୍ତ ଆକାର ମନ ଭିତରେ, ଭାବନା ଭିତରେ ଚିନ୍ତା କରି ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଯାଇଛନ୍ତି। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନମ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥମ। ସେଇ ପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଇଛନ୍ତି। କାରଣ ତାଙ୍କ ବିନା, ପରମାତ୍ମାଙ୍କ ବିନା ସଂସାରରେ କେହି ନାହାନ୍ତି। ଯେମିତି ସବୁକିଛି ତାଙ୍କର ସୃଷ୍ଟି, ୟାକୁ ଆମେ ସ୍ୱୀକାର କରିଛେ। ପ୍ରଭୁଙ୍କର ବିଚିତ୍ର ଇଏ ସୃଷ୍ଟି, ପ୍ରତ୍ୟେକ ସୃଷ୍ଟିର ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ ସେ ହିଁ ଅଛନ୍ତି ପରମାତ୍ମା ସ୍ୱରୂପରେ। ଇଏ ତାଙ୍କର ସ୍ୱଭାବ ଲୀଳା କରୁଛନ୍ତି, ମାନବୀୟ ଲୀଳା। ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ବେଶମୈଲମ କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହୋଇଥାନ୍ତି, ସେବକ ମହାପ୍ରଭୁ ଆଦେଶ ଦେଇଥାନ୍ତି, ଯାହା ସବୁ ପୂର୍ବରାତ୍ରର ବିବିଧ ସୁଗନ୍ଧ ପୁଷ୍ପ ସହିତ ପୁଷ୍ପ ଅଳଙ୍କାରର ନିର୍ମିତ ପୁଷ୍ପ ଅଳଙ୍କାର ମାନ ଶ୍ରୀଅଙ୍ଗରେ ଧାରଣ କରନ୍ତି, ନାନାଦି ପ୍ରକାର ପାଟବସ୍ତ୍ର ଧାରଣ କରି ପ୍ରଭୁ ଶୟନ ଯାଇଥାନ୍ତି। ରସିକିଆ ଠାକୁର ପ୍ରଭୁ ବେଶଭୂଷା ହେଇ ପାଟବସ୍ତ୍ର ଖଣ୍ଡୁଆ ପାଟ ପିନ୍ଧି ମହାପ୍ରଭୁ ଶୋଇବେ। ଶୋଇବା ପାଇଁ ମହାପ୍ରଭୁଙ୍କର ଅନେକ ଉପଚାର ହୋଇଥାଏ। ପାନ ଠାରୁ, ବିଡ଼ିଆ ଠାରୁ ଆରମ୍ଭ କରି ପଇଡ଼ ପର୍ଯ୍ୟନ୍ତ, ଦହି ପଖାଳ ଠାରୁ ଆରମ୍ଭ କରି ବିବିଧ ସୁଗନ୍ଧ, ନାନାଦି ପ୍ରକାର ଉପଚାର ମହାପ୍ରଭୁଙ୍କୁ କରାଯାଏ। ମହାପ୍ରଭୁ ଶୟନ ଯିବେ, ଶୟନ ଦେବୀ ଆସିବେ, ଶୟନ ନୀତି ହେବ, ରତ୍ନ ପଲଙ୍କ ପଡ଼ିବ, ଏ ନାନାଦି ପ୍ରକାର ସବୁ ତାଙ୍କର ଉପଚାର ଦ୍ୱାରା ମହାପ୍ରଭୁ ସୁଶୟନ ଯାଇଥାନ୍ତି, ସୁନିଦ୍ରା ଯାଇଥାନ୍ତି ତାଙ୍କର ରତ୍ନ ପଲଙ୍କରେ, ଗମ୍ଭୀରା ଭିତରେ, ପୋଖରିଆ ଭିତରେ। ରତ୍ନ ସିଂହାସନ ଯେଉଁଠି ମହାପ୍ରଭୁଙ୍କର ଥାଏ, ସେଠି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନରେ ରତ୍ନ ପଲଙ୍କ ଉପରେ ଶୟନ ଯାଇଥାନ୍ତି। ବ୍ରହ୍ମ ମୁହୂର୍ତ୍ତ ଆସିବା କ୍ଷଣି ମହାପ୍ରଭୁଙ୍କୁ ପୁଣି ଉଠେଇ ଦିଆଯାଏ। ଘୋର ନିଦ୍ରାରେ ମହାପ୍ରଭୁ ଶୋଇଥାନ୍ତି, ନିଦ୍ରା କାଳେ ନ ଭାଙ୍ଗିବ, କାଳେ ନିଦ୍ରା ଭଲ ହେଇଯାଇଛି, ତେଣୁ ମହାପ୍ରଭୁଙ୍କୁ ଉଠେଇବା ପାଇଁ ଖୋଳ କୀର୍ତ୍ତନ ବାଜା ଗିନି ଏସବୁ ବାଜିବ, ଜାଗ୍ରତ କୀର୍ତ୍ତନ କରାଯାଏ, ମହାପ୍ରଭୁଙ୍କୁ ଡାକ ଦିଆଯାଏ। ସମ୍ପୃକ୍ତ ସେବକମାନେ ରହିଥାନ୍ତେ, ମହାପ୍ରଭୁଙ୍କୁ ନିଦରୁ ଉଠେଇବା ପାଇଁ ମଣିମାଙ୍କ ମଣିମା ବୋଲି ଡାକ ଦେଇଥାନ୍ତି। ତେଣୁ ଏ ସମସ୍ତ ଶୋଇଲା ବେଳେ ଯେମିତି ମହାପ୍ରଭୁଙ୍କର ବିବିଧ ପ୍ରକାର ଉପଚାର, ନିଦ୍ରାରୁ ଉଠିଲା ପରେ ମଧ୍ୟ, ନିଦ୍ରାରୁ ଉଠିବା ପାଇଁ ମଧ୍ୟ ମହାପ୍ରଭୁଙ୍କର ବିବିଧ ପ୍ରକାର ଉପଚାର। ଶଙ୍ଖ ବାଜିବ, ତୁରି ବାଜିବ, ଭେରି ବାଜିବ, ବାଜା ବାଜିବ, ଗିନି ବାଜିବ, ଖୋଳ କରତାଳ ସବୁକିଛି ବାଜିବ। ସଙ୍ଗୀତମୟ ପରିବେଶରେ ମହାପ୍ରଭୁ ନିଦ୍ରା ତ୍ୟାଗ କରିବେ। ସଙ୍ଗୀତମୟ ପରିବେଶରେ ମହାପ୍ରଭୁ ଶୟନକୁ ଯାଇଥାନ୍ତି। ଖାଇବେ ମହାପ୍ରଭୁଙ୍କର ସଙ୍ଗୀତ, ଶୋଇବେ ମହାପ୍ରଭୁଙ୍କର ସଙ୍ଗୀତ, ବୁଲିବେ ମହାପ୍ରଭୁଙ୍କର ସଙ୍ଗୀତ। ସଙ୍ଗୀତ ସହିତ ମହାପ୍ରଭୁଙ୍କର ଇଏ ଜୀବନ ନିଶ୍ଚିତ ଭାବରେ ସମ୍ପର୍କ ରଖିଥାନ୍ତି ସବୁ ସମୟରେ। କାରଣ ମହାପ୍ରଭୁ ସମୟକୁ କେବେ, ସମୟକୁ ଆମେ ଅପେକ୍ଷା କରୁଛେ, ସମୟ କିନ୍ତୁ ମହାପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି। ସେ ବେଶ ମଇଲମ ଆପଣ ଦର୍ଶନ କରୁଛନ୍ତି ପତିତପାବନ ଦେବଙ୍କର। ଯେଉଁ ବେଶ ମଇଲମ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ମାନ ମଇଲମ ହେଲା ପରେ, ଉଲାଗି ହେଲା ପରେ ତାହା ହିଁ ଭକ୍ତମାନଙ୍କର ଅତି ଆଦର ହେଇଥାଏ। ସମସ୍ତେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାରକୁ ନେବା ପାଇଁ ମଧ୍ୟ ଆଗ୍ରହ କରିଥାନ୍ତି, ନେଇଥାନ୍ତି ମଧ୍ୟ। ସବୁ ଭାବନା ଭିତରେ ରଖିଛନ୍ତି, ବିଶ୍ୱାସ ଥାଏ ମହାପ୍ରଭୁଙ୍କର ଯେତେବେଳେ ବସ୍ତ୍ରଟିଏ ହଉ, ଅଙ୍ଗଲାଗି ପୁଷ୍ପଟିଏ ହଉ, ଅଙ୍ଗଲାଗି କୌଣସି ଦୁବଟିଏ ହଉ ନା କାହିଁକି, ଯଦି ପ୍ରାପ୍ତ ହୋଇଥାଏ ମଣିଷ ଆନନ୍ଦରେ ତାର ସୀମା ରହିନଥାଏ, ଅସୀମ ଆନନ୍ଦ ପାଇଥାଏ। ତୀର୍ଥରାଜ ମହୋଦଧି କୂଳରେ ଅପେକ୍ଷାରତ ଅନେକ ଭକ୍ତ ଯେଉଁମାନେ ଦର୍ଶନ କରିବାକୁ ଯାଆନ୍ତି ସୂର୍ଯ୍ୟ ଦେବତାଙ୍କୁ, ଯେଉଁମାନେ ପ୍ରାତଃ ଭ୍ରମଣରେ ଯାଆନ୍ତି, ସମସ୍ତେ ସମସ୍ତଙ୍କର ଗୋଟିଏ ଚିନ୍ତା ଲକ୍ଷ୍ୟ କରିଛନ୍ତି, ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ। ସ୍ନାନ ମଧ୍ୟ କେହି କେହି ସମୁଦ୍ରରେ କରିବାର ଦୃଶ୍ୟମାନ ହେଉଛି ଆଜି, କାରଣ ବଡ଼ ଆନନ୍ଦଦାୟକ ସମୁଦ୍ର ସ୍ନାନ, ବଡ଼ ପୁଣ୍ୟପ୍ରଦାୟକ ହେଉଛି ସମୁଦ୍ର ସ୍ନାନ। ଲହଡ଼ିର ଆଜି ଟିକିଏ ପ୍ରଖରତା ଅନୁଭବ ହେଉଛି। ସୁନ୍ଦର ଭାବରେ ସୌନ୍ଦର୍ଯ୍ୟତାକୁ ଅନୁଭବ କରିବା ପାଇଁ ପ୍ରାତଃ ଭ୍ରମଣରେ ମଧ୍ୟ ଯେଉଁମାନେ ଯାଇଛନ୍ତି ସେମାନେ ଠିଆ ହେଇ ସେ ଦୃଶ୍ୟକୁ ଅନୁଭବ କରୁଛନ୍ତି। ପ୍ରକୃତରେ ଏ ସମୟ ଆସେ ନାହିଁ, ସମୟ ସହିତ ଆମକୁ ଯିବାକୁ ପଡ଼ିଥାଏ। ସକାଳ ସମୟ ମଧ୍ୟାହ୍ନରେ ଖୋଜିଲେ ମଧ୍ୟାହ୍ନରେ ଆମେ ପାଇବା ନାହିଁ, ମଧ୍ୟାହ୍ନ ସମୟ ସନ୍ଧ୍ୟାରେ ଖୋଜିବା ଆମେ ପାଇବା ନାହିଁ, ସନ୍ଧ୍ୟା ସମୟ ଆମେ ରାତ୍ରରେ ଖୋଜିବା ସନ୍ଧ୍ୟାକୁ ପାଇବା ନାହିଁ। ତେଣୁ ପ୍ରତ୍ୟେକ ସମୟର ସହିତ ଆମେ ଉପସ୍ଥିତ ରହି ପ୍ରତ୍ୟେକ ସମୟକୁ ଆମେ ଉପଭୋଗ କରିଥାଉ, ଅନୁଭବ କରିଥାଉ। ପ୍ରତ୍ୟେକ ବ୍ରାହ୍ମ ମୁହୂର୍ତ୍ତ ଠାରୁ ରାତ୍ର ପର୍ଯ୍ୟନ୍ତ, ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ସମସ୍ତ ସମୟର ଗୋଟିଏ ଗୋଟିଏ ଭାବ ଅନୁଭବ ହୋଇଥାଏ ମନ ଭିତରେ। ତେଣୁ ପରମାତ୍ମାଙ୍କର ଏହି ବୈଚିତ୍ର୍ୟପୂର୍ଣ୍ଣ ସୃଷ୍ଟିରେ ମାନବ ଶରୀର ଏକ ଅମୂଲ୍ୟ ତଥା ଅସାଧାରଣ ସମ୍ପଦ। ଏହାକୁ ଯେଉଁମାନେ ବି ବିଚାର କରିଥାନ୍ତି, ଏହି ଜୀବନକୁ କିଭଳି ଭାବରେ ସୁଖମୟ ଏବଂ ଆନନ୍ଦମୟ କରି ସମୟାନୁବର୍ତ୍ତିତା କରି ଶୃଙ୍ଖଳିତ ଜୀବନଯାପନ କରିବାର ସଂକଳ୍ପ ନେଇଥାନ୍ତି, ସେମାନେ ନାନାଦି ପ୍ରକାର ମାର୍ଗକୁ ଅବଲମ୍ବନ କରିଥାନ୍ତି, ଶୃଙ୍ଖଳିତ ମାର୍ଗ। ସକାଳୁ ସକାଳୁ ଯେଉଁମାନେ ପର୍ଯ୍ୟଟକମାନେ ଆସିଥାନ୍ତି, ଓଟର ପିଠି ଉପରେ ବସି ପିଲାମାନଙ୍କୁ ବୁଲେଇବା, ନିଜେ ବୁଲିବା, ସିଏ ଏକ ଆନନ୍ଦ ଦେଇଥାଏ। କାରଣ ଯିଏ ପ୍ରାତଃ ସମୟରୁ ସମସ୍ତେ ଟିକେ ଖୁସିବାସ ରହିବା ପାଇଁ ଚାହିଁଥାନ୍ତି। କିଏ ସଙ୍ଗୀତ ଟିକେ ଶୁଣେ, କିଏ ମନ୍ତ୍ର ଟିକେ ଶୁଣେ, କିଏ ହନୁମାନ ଚାଳିଶା ଶୁଣନ୍ତି, କିଏ ଭଜନ ଟିକେ ଶୁଣନ୍ତି। ମନକୁ ସ୍ଥିର ଶାନ୍ତ ପ୍ରଥମ ଅବସ୍ଥାରୁ ସେ କରିଦେଇଥାନ୍ତି। ଇଏ ହେଉଛି ସକାଳର ପ୍ରାତଃ ସମୟର ମୁହୂର୍ତ୍ତ। ପ୍ରାତଃ ସମୟରେ କହୁଥିଲେ ପ୍ରତ୍ୟେକ ମଣିଷ ପାଇଁ ପ୍ରାତଃ, ବ୍ରାହ୍ମ ମୁହୂର୍ତ୍ତ, ସନ୍ଧ୍ୟା, ମଧ୍ୟାହ୍ନ, ଅପରାହ୍ନ ସବୁ ସମୟ ଆସିଥାଏ। ସବୁ ସମୟ ସହିତ ସେ ଗତି କରିବାକୁ ପଡ଼ିଥାଏ। ତେଣୁ ପରମାତ୍ମାଙ୍କର ଏହି ବୈଚିତ୍ର୍ୟ ପୂର୍ଣ୍ଣ ସୃଷ୍ଟିରେ ମାନବ ଶରୀରର ଏକ ଅମୂଲ୍ୟ ତଥା ଅସାଧାରଣ ସମ୍ପଦ ଉନ୍ନତି କରିବାର ଏହା ଶ୍ରେଷ୍ଠ ମାଧ୍ୟମ। ଏ ଶରୀର ପାଇ ସବୁଠାରୁ ଉତ୍ତମ ସିଦ୍ଧି ଲାଭ କରିବା ପାଇଁ ସର୍ବଦା ଚେଷ୍ଟା କରିବା ଉଚିତ। ଅନେକ ଚେଷ୍ଟା କରନ୍ତି। ଏଥିପାଇଁ ସର୍ବପ୍ରଥମେ ନିଜର ଲକ୍ଷ୍ୟ ସ୍ଥିର କରିବା ଆବଶ୍ୟକ। କ'ଣ କରିବେ, କ'ଣ ନ କରିବେ, କେଉଁ ସ୍ଥାନକୁ ଯିବାର ଅଛି, ଲକ୍ଷ୍ୟସ୍ଥଳ ଯେଉଁ କୁହାଯାଏ, ପ୍ରଥମେ ଲକ୍ଷ୍ୟ ସ୍ଥିର କରିବା ଆବଶ୍ୟକ ହୋଇଥାଏ। ଯେ ପର୍ଯ୍ୟନ୍ତ ଜୀବନର କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନିର୍ଦ୍ଧାରିତ ନ ହୋଇଛି, ସେ ପର୍ଯ୍ୟନ୍ତ ମନୁଷ୍ୟ ମନୁଷ୍ୟ ପଦବାଚ୍ୟ ହୋଇପାରେ ନାହିଁ। କାରଣ ଉଦ୍ଦେଶ୍ୟ ବିହୀନ ଜୀବନ ପଶୁ ଜୀବନ ଠାରୁ ମଧ୍ୟ ହୀନ। ଯେଉଁମାନେ ଉଦ୍ଦେଶ୍ୟ ନ ରଖି ଜୀବନକୁ ଅତିବାହିତ କରନ୍ତି, ସେ ଉଦ୍ଦେଶ୍ୟହୀନ ହୋଇଗଲେ। କୁହାଗଲା ଯେ କ'ଣ ଉଦ୍ଦେଶ୍ୟ ନଥିବ, କୌଣସି ଲକ୍ଷ୍ୟ ନଥିବ, ଯେ ପର୍ଯ୍ୟନ୍ତ ଜୀବନର କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନିର୍ଦ୍ଧାରିତ ନ ହୋଇଛି, ସେ ପର୍ଯ୍ୟନ୍ତ ମନୁଷ୍ୟ ପଦବାଚ୍ୟ ହୋଇପାରେ ନାହିଁ। ଉଦ୍ଦେଶ୍ୟ ବିହୀନ ଜୀବନ ପଶୁ ଜୀବନ ଠାରୁ ହୀନ। ଏଣୁ ଉତ୍ତମ ମନୁଷ୍ୟ ଶରୀର ଉଦ୍ଦେଶ୍ୟ ମଧ୍ୟ ସର୍ବୋତ୍ତମ ହେବା ଆବଶ୍ୟକ। ଯଦି ଉତ୍ତମ ମନୁଷ୍ୟ ଶରୀର, ଶରୀର ହେଇଛି ମନୁଷ୍ୟ, ମନୁଷ୍ୟ ସର୍ବୋତ୍ତମ, ଉତ୍ତମ ଶରୀର, ଉଦ୍ଦେଶ୍ୟ ମଧ୍ୟ ସର୍ବୋତ୍ତମ ହେବା ଆବଶ୍ୟକ, ଉଦ୍ଦେଶ୍ୟ ମଧ୍ୟମ ହେବା ଆବଶ୍ୟକ ନୁହଁ। ତେଣୁ ସର୍ବୋତ୍ତମ ହେଉଛନ୍ତି ପରମାତ୍ମା। ମାନବ ଜୀବନର ସର୍ବୋତ୍ତମ ଧ୍ୟେୟ ହେଉଛନ୍ତି ପରମାତ୍ମା ପ୍ରାପ୍ତି। ତାଠୁ ଆଉ ସର୍ବଶ୍ରେଷ୍ଠ କେହି ନାହାନ୍ତି। ଭଗବାନ ନିଜେ ହିଁ ପରମାତ୍ମା ଈଶ୍ୱର। ଭଗବାନଙ୍କୁ ସର୍ବଶ୍ରେଷ୍ଠ ମଣିବା ମଣିଷ ଜୀବନର ଉତ୍ତମ ଲକ୍ଷ୍ୟ। ଆଉ ଲକ୍ଷ୍ୟ କେଉଁଠି ରହେ ନାହିଁ। ପୂର୍ବ ଦ୍ୱାରରେ ଆମେ ଦର୍ଶନ ପତିତ ପାବନ ଦେବଙ୍କର ଯେତେବେଳେ କରୁଛେ, ଭକ୍ତମାନେ ମଧ୍ୟ ଯେଉଁମାନେ ଆସିଥାନ୍ତି, ସେମାନେ ମଧ୍ୟ ପ୍ରଥମେ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଥାନ୍ତି। କାରଣ ଅରୁଣ ସ୍ତମ୍ଭ ସ୍ପର୍ଶ ନ କଲା ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ଗୋଟିଏ ଭକ୍ତିଭାବ ଜାଗ୍ରତ ହୋଇନଥାଏ। ତେଣୁ ସିଏ ସମୟ ଖୋଜନ୍ତି, ସମୟ ସହିତ ସମୟକୁ ନେଇ ଆସନ୍ତି, କେମିତି ପ୍ରଭୁଙ୍କ ପାଖରେ ପହଞ୍ଚିଲେ ଅରୁଣ ସ୍ତମ୍ଭର ଦର୍ଶନ ଟିକେ କରିବା, ସ୍ପର୍ଶ କରିବା। ସ୍ପର୍ଶର ଆନନ୍ଦ, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବାର ଆନନ୍ଦ ଯିଏ ହିଁ କରିଛି ସେ ପ୍ରାପ୍ତ ହେଇଛନ୍ତି। ତେଣୁ ତାଙ୍କର ଲକ୍ଷ୍ୟ ଅଛି, ପୁରୀକି ଆମେ ଆସିଲେ ଉଦ୍ଦେଶ୍ୟ ଆମର ପ୍ରଭୁଙ୍କୁ ଦର୍ଶନ କରିବା, ଉଦ୍ଦେଶ୍ୟ ଆମର କିଛି ଦାନ ଧର୍ମ କରିବା, ଉଦ୍ଦେଶ୍ୟ ଆମର ଅରୁଣ ସ୍ତମ୍ଭ ସ୍ପର୍ଶ କରି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା, ବେଢ଼ା ପରିକ୍ରମା କରିବା। ଏ ଉଦ୍ଦେଶ୍ୟ ନେଇକି ଆସିଥାନ୍ତି। ସେ ଉଦ୍ଦେଶ୍ୟକୁ ସଫଳ କରିଥାନ୍ତି, ପୂର୍ଣ୍ଣତା କରିଥାନ୍ତି କିଏ? ପ୍ରଭୁ। ଆମେ ବି କହିଛେ, ଆମେ ଯେଉଁଥିପାଇଁ ଆସିଥିଲେ ପ୍ରଭୁ ଭଲରେ ଭଲରେ ମୋତେ ସବୁ କାର୍ଯ୍ୟ ମୋର କରେଇଦେଲେ। ଯେଉଁ ଆନନ୍ଦ ପୂର୍ଣ୍ଣତା ଲାଭ କରୁ, ଗୋଟିଏ ଦିନ ପାଇଁ ଆମେ କହୁଛେ, ସାରା ଜୀବନର ପୂର୍ଣ୍ଣତା ଲାଭ ପ୍ରଭୁ ହିଁ କରେଇଥାନ୍ତି। ତେଣୁ କୁହାଗଲା ସର୍ବଶ୍ରେଷ୍ଠ ଧ୍ୟେୟ ହେଉଛି ପରମାତ୍ମା ପ୍ରାପ୍ତି। ପରମାତ୍ମାଙ୍କୁ ଆମେ ତାଙ୍କର ସହିତ ଯେତେବେଳେ ଦେଖିବେ, ମନ ଟିକେ ବିବ୍ରତ ରୁହେ, ବିଚଳିତ ରହେ, ଚାଲ ଟିକେ ମନ୍ଦିର ଟିକେ ବୁଲିକି ଆସିବା, ଏ ଯେଉଁ ଚିନ୍ତା ଭାବନା ଆସିଥାଏ, ଚାଲ ଟିକେ ସମୁଦ୍ର କୂଳ ଯିବା, ବୁଲିକି ଆସିବା। କାରଣ ସମୁଦ୍ର କୂଳ କୁହନ୍ତୁ, ଦେବାଳୟ କୁହନ୍ତୁ, ଏସବୁ ସ୍ଥାନ ମାନଙ୍କରେ ଶାନ୍ତି ଟିକେ ଲାଗିଥାଏ, ସ୍ଥିରତା ଟିକେ ଆସିଥାଏ, ସୁସ୍ଥିର ଆସିଥାଏ। ଆଜି ଅନେକ ପର୍ଯ୍ୟଟକମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି। କାରଣ ଯେତେବେଳେ ଦେଖିବେ ଆମେ ଚିନ୍ତା କରିଥାଉ ଭଗବାନଙ୍କର ତୀର୍ଥକୁ ଆସିବା, କ୍ଷେତ୍ରକୁ ଆସିବା, ସମସ୍ତଙ୍କର ଚିନ୍ତା ଏଭଳି ଥାଏ। କିଏ ବା ନ ଆସିବା ପାଇଁ ଚିନ୍ତା କରେ? ସମସ୍ତେ ଆସିବାକୁ ଚିନ୍ତା କରନ୍ତି, ପରମାତ୍ମାଙ୍କୁ ଦର୍ଶନ କରିବାକୁ ତାଙ୍କର ଲକ୍ଷ୍ୟ ଥାଏ। ପରମାତ୍ମାଙ୍କର ଦର୍ଶନ ହିଁ ସର୍ବୋତ୍ତମ, ଏ ଚିନ୍ତା ହିଁ ସର୍ବୋତ୍ତମ। ସେମିତି ପରମାତ୍ମା ପ୍ରାପ୍ତି ପାଇଁ ମନୁଷ୍ୟ ଜୀବନର ସର୍ବୋତ୍ତମ ଧ୍ୟେୟ ହେଉଛି ପରମାତ୍ମା ପ୍ରାପ୍ତି, ଯାହାକୁ ପାଇବା ପରେ ତାଠାରୁ ଭଳି ଆଉ ଅଧିକ ଲାଭ ଅଛି ବୋଲି କିଛି ମନେ ହୋଇନଥାଏ। ପରମେଶ୍ୱରଙ୍କର ପ୍ରାପ୍ତି ପାଇଁ ସର୍ବପ୍ରଥମେ ସର୍ବପ୍ରଧାନ ସାଧନ ହେଉଛି ଜୀବନର ସମୟର ସଦୁପଯୋଗ କରିବା। ସମୟ ସଦୁପଯୋଗ, ସମୟାନୁବର୍ତ୍ତିତା ହେବା। ଏ ସମୟର ସଦୁପଯୋଗ କରିବା ପାଇଁ ଆମେ ଶିଖିବା କାହାଠୁ? ଶିଖେଇବେ କିଏ ନା ସୂର୍ଯ୍ୟ ଦେବତା। ଆଜି ସେଇ ବାଦଲ ଭରା ଆକାଶରେ ଭସାମାନ ବାଦଲ, ଭାସମାନ ବାଦଲ ଭିତରେ ସୂର୍ଯ୍ୟଙ୍କୁ ଆମେ ଟିକେ ଦର୍ଶନ କରିବାର ସୁଯୋଗ ପାଇବା ବୋଲି ଆଶା ମଧ୍ୟ ରହୁଛି। ଯାହା ସଂକେତ ଆସୁଛି ଆକାଶରୁ, ସେ ଆକାଶ ମଧ୍ୟରେ ସୂର୍ଯ୍ୟଙ୍କର ଉଦୟ ପର୍ବ ହୋଇସାରିଛି। ସୂର୍ଯ୍ୟଙ୍କୁ ଦର୍ଶନ କରିବାର ଯେଉଁ ଲକ୍ଷ୍ୟ ରହିଛି, ତାହା ମଧ୍ୟ ପୂରଣ ହେବ ବୋଲି ବିଶ୍ୱାସ ଅଛି। ତେଣୁ ଆମେ କହୁଥିଲେ ସର୍ବ ପ୍ରଥମେ ଉତ୍ତମ ଶରୀର, ମନୁଷ୍ୟର ଉତ୍ତମ ଶରୀର, ଉତ୍ତମ ଉଦ୍ଦେଶ୍ୟ ହେଉଛି ପରମାତ୍ମା ପ୍ରାପ୍ତି। ଆଉ ପରମାତ୍ମା ପ୍ରାପ୍ତି ହେଇଗଲା ପରେ ଆଉ କିଛି ପାଇବାର ଆଶା ବି କିଛି ମନ ଭିତରେ ନଥାଏ, ଲୋଭ ଆସକ୍ତି ନଥାଏ, ପରମ ଚରମ ଆନନ୍ଦ ମିଳିଥାଏ। ଆଉ କିଛି ନ ପାଇବା ପାଇଁ ଯେତେବେଳେ ଇଚ୍ଛା ହୁଏ, ଶାନ୍ତି ମିଳିଯାଏ। ପେଟ ପୁରା ଭୋଜନ ହେଲେ ଆଉ କିଛି କ୍ଷୁଧା ପେଟରେ ନଥାଏ, ଯିଏ ଯାହା ଦେଲେ ବି ଆଉ ଆବଶ୍ୟକତା ନଥାଏ, ଆସକ୍ତି ନଥାଏ, ଅର୍ଥାତ୍ ନିଜେ ଶାନ୍ତି ହେଇଯାଏ। ଆଉ ଖାଇବା ପାଇଁ ସ୍ପୃହା ନଥାଏ କି ଲୋଭ ନଥାଏ ସେ ଦ୍ରବ୍ୟ ପ୍ରତି, ଖାଦ୍ୟ ଦ୍ରବ୍ୟ ପ୍ରତି। ସେହିପରି ମନୁଷ୍ୟର ଉଦ୍ଦେଶ୍ୟ ପରମାତ୍ମା ପ୍ରାପ୍ତି। ପରମାତ୍ମା ଯେଉଁଦିନ ଆମେ ପ୍ରାପ୍ତ ହେଇଯିବା, ଆଉ ସଂସାରରେ କିଛି ଆବଶ୍ୟକତା ନଥିବ। ତାଙ୍କଠାରୁ ଆହୁରି ସର୍ବୋତ୍ତମ କିଏ ଅଛି ମଧ୍ୟ ନାହିଁ। ତେଣୁ ସମୟାନୁବର୍ତ୍ତିତା, ସଦୁପଯୋଗ ପରମେଶ୍ୱରଙ୍କ ପ୍ରାପ୍ତି ପାଇଁ ସର୍ବପ୍ରଥମେ ସର୍ବପ୍ରଧାନ ହେଉଛି ଜୀବନର ସମୟର ସଦୁପଯୋଗ। ଯିଏ ସମୟର ସଦୁପଯୋଗ କରିଛି, ସେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ସମୟ ହେଉଛି ଅତି ଅମୂଲ୍ୟ ସମ୍ପଦ। ସମୟ ପଳିଲା ପରେ ଆପଣ ଚିନ୍ତା କଲେ ବି ଆଉ ସେ କାର୍ଯ୍ୟକୁ କରିପାରିବେ ନାହିଁ। ସମୟ ସହିତ ସମସ୍ତେ ଯିବାକୁ ହେଇଥାଏ। ସେଥିପାଇଁ କୁହାଗଲା ସମୟ ହେଉଛି ଅତି ଅମୂଲ୍ୟ ସମ୍ପଦ। ମାତ୍ର ଅଳ୍ପ କେତେକଙ୍କୁ ଛାଡ଼ିଦେଲେ ଅଧିକାଂଶ ଲୋକେ ସମୟର ମୂଲ୍ୟ ବୁଝନ୍ତି ନାହିଁ। ଯେଉଁମାନେ ସମୟର ମୂଲ୍ୟକୁ ବୁଝନ୍ତି, ସେମାନଙ୍କ ପାଇଁ ଜୀବନ ମଧ୍ୟ ମୂଲ୍ୟବୋଧ, ଜୀବନର ମୂଲ୍ୟବୋଧ ଜାଣିଛନ୍ତି, ମଣିଷ ଜୀବନର ମୂଲ୍ୟବୋଧ ଜାଣିଥାନ୍ତି। ତେଣୁ ଯେଉଁମାନେ ସମୟର ମୂଲ୍ୟ ବୁଝନ୍ତି ନାହିଁ, ବରଂ ତାଙ୍କ ପାଇଁ ବିଶେଷ ଭାବରେ ଟଙ୍କା ପଇସାକୁ ବିଶେଷ ମହତ୍ଵ ଦିଅନ୍ତି, ପ୍ରକୃତରେ ବୁଝିବାକୁ ଗଲେ ସ୍ପଷ୍ଟ ଭାବେ ଜଣାଯାଏ ସମୟ ହିଁ ମୂଲ୍ୟବାନ, କିନ୍ତୁ ସେମାନେ ଧନ ହିଁ ମୂଲ୍ୟବାନ ବୋଲି ତାଙ୍କ ବିଚାରଧାରାରେ ନେଇଥାନ୍ତି। ବିଚାର କରନ୍ତୁ, ଆମେ ସମୟର ଉପଯୋଗ କରି ଧନ ଉପାର୍ଜନ କରିପାରିବା, କିନ୍ତୁ ଧନ ବ୍ୟୟ କରି ସମୟ କିଣିପାରିବା ନାହିଁ। ଜଣେ ସମୟକୁ ଉପଯୋଗ କରି ଧନ କିଣିପାରିବ, କିନ୍ତୁ ଧନକୁ ଆମେ ବ୍ୟୟ କରିକି ସମୟ କିଣିପାରିବା ନାହିଁ, କାହାରି ଶକ୍ତି ନାହିଁ। ଅନ୍ତ ସମୟରେ ଯେତେବେଳେ ଆୟୁ ସମାପ୍ତ ହୁଏ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବି ଘଣ୍ଟାଏ ପରେ କଥା ଦୂରେ ଥାଉ, ଗୋଟିଏ ମିନିଟ୍ ସମୟ ମଧ୍ୟ ମିଳିବ ନାହିଁ। ସମୟକ୍ରମେ ଦିବ୍ୟ ଲାଭ ହୋଇପାରେ, ହେଲେ ବିଦ୍ୟା ଯେତେବେଳେ ଦେଖିବେ, ସମୟକ୍ରମେ ଆପଣ ବିଦ୍ୟା ଲାଭ ହୋଇପାରିବ, ହେଲେ ବିଦ୍ୟା ଦ୍ୱାରା ସମୟ ମିଳେ ନାହିଁ। ସମୟକ୍ରମେ ଜଣେ ମନୁଷ୍ୟଠାରୁ ଅନେକ ମନୁଷ୍ୟ ଜନ୍ମ ହୋଇପାରନ୍ତି, ଅର୍ଥାତ୍ ପରିବାର ବଢ଼ିଯାଇପାରେ, କିନ୍ତୁ ପରିବାରର ସମସ୍ତ ମିଶି ଜଣେ ମନୁଷ୍ୟର ଆୟୁ ବଢ଼େଇ ପାରିବେ ନାହିଁ। ସମୟର ଉପଯୋଗ କଲେ ସଂସାରରେ କ'ଣ ପାଇବେ? ବିଶେଷ ଖ୍ୟାତି ମିଳେ। ଯେଉଁମାନେ ସମୟର ଉପଯୋଗ କରନ୍ତି, ସେ ସଂସାରରେ ବିଶେଷ ଭାବରେ ଖ୍ୟାତି ପାଇଥାନ୍ତି, କିନ୍ତୁ ସେଇ ଖ୍ୟାତି ଦ୍ୱାରା ଜୀବନ ସମୃଦ୍ଧ ହୋଇପାରେ ନାହିଁ। ସମୟ ଖଟେଇ ଆମେ ଜମି ବାଡ଼ି, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ପ୍ରଭୃତି ନାନା ପ୍ରକାର ସ୍ଥାବର ଅସ୍ଥାବର ସମ୍ପତ୍ତି ସଂଗ୍ରହ କରିପାରିବା, କିନ୍ତୁ ଏ ସମସ୍ତ ସମ୍ପତ୍ତି ଦ୍ୱାରା ଆୟୁ ବୃଦ୍ଧି କରିପାରିବା ନାହିଁ। କରିପାରିବେ କି? ଗୋଟିଏ କଥା ପ୍ରତି ଧ୍ୟାନ ଦେବା ଉଚିତ। ଟଙ୍କା ପଇସା, ବିଦ୍ୟା, ପ୍ରସିଦ୍ଧି, ବିଭିନ୍ନ ବସ୍ତୁ ଥିଲେ ମଧ୍ୟ ଜୀବନର ସମୟ ସରିଗଲେ ମନୁଷ୍ୟ ମରିଯାଇଥାଏ। ଯଦି ଆୟୁବଳ ଥାଏ, ତାହେଲେ ସର୍ବସ୍ୱାନ୍ତ ହେଲେ ବି ମନୁଷ୍ୟ ବଞ୍ଚି ରହେ। ଯଦି ଆୟୁଷ ଅଛି, ସବୁ ପଳେଇଥିବ, ଧନ ସମ୍ପତ୍ତି କିଛି ନଥିବ ତା ପାଖରେ, ସର୍ବଶାନ୍ତ ହେଇଥିଲେ ମଧ୍ୟ ମନୁଷ୍ୟ ବଞ୍ଚି ରହିଥିବ। ଏଥିପାଇଁ ଜୀବନର ମୂଳ ଆଧାର ସଦୃଶ ଏଇ ସମୟକୁ ସାବଧାନତାର ସହିତ ଯଦି ସଦୁପଯୋଗ କରିବା ଆବଶ୍ୟକ, ନଚେତ ଦେଖୁ ଦେଖୁ ତାହା ସରିଯାଇଥିବ। ସମୟ କେତେବେଳେ ସରିଯିବ ଚିନ୍ତା କଲେ ବି ଆପଣ ଆଣିପାରିବେ ନାହିଁ, ସମୟ କିଣିପାରିବେ ନାହିଁ। ସମୟ ପ୍ରତିକ୍ଷଣ ଅତି ତୀବ୍ର ଗତିରେ ଗତି କରିଥାଏ। ଆମେ ଅନୁଭବ କରୁଛେ, ଜାଣୁଛେ, କହୁଛେ, ସବୁ କରୁଛେ। ଟଙ୍କାକୁ ଖର୍ଚ୍ଚ କଲେ ହିଁ ତାହା କମିଯାଏ, ନଚେତ ଗଚ୍ଛିତ ରହିଲେ ତାର ବଢ଼ିଥିବ। କିନ୍ତୁ ସମୟ ଆପେ ଆପେ ଖର୍ଚ୍ଚ ହୋଇଯାଏ। ସମୟକୁ ଆପଣ ଖର୍ଚ୍ଚ କରିବା ଦରକାର ନାହିଁ, ଆପେ ଆପେ ଖର୍ଚ୍ଚ ହୋଇଯାଏ। ତାର ଖର୍ଚ୍ଚ କେବେ ବନ୍ଦ ହୁଏନି। ଅନ୍ୟ ଜିନିଷ ତ ନଷ୍ଟ ହୋଇଗଲେ ପୁନର୍ବାର ନିର୍ମାଣ ଉତ୍ପନ୍ନ କରାଯାଇପାରିବ, କରିପାରିବେ, କିନ୍ତୁ ବିଗତ ସମୟ କୌଣସି ଉପାୟରେ ମଧ୍ୟ ଫେରି ଆସିବ ନାହିଁ, ଆପଣ ଆଣିପାରିବେ ନାହିଁ। ଅତଏବ ଅବଶିଷ୍ଟ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ କୃପଣର ଧନ ପରି ମୂଲ୍ୟବାନ ମନେ କରି ଉନ୍ନତରୁ ଉନ୍ନତର କାର୍ଯ୍ୟରେ ନିୟୋଜିତ କରିବା ଉଚିତ। ପ୍ରଥମ ଶ୍ରେଣୀର ସର୍ବ ଉତ୍କୃଷ୍ଟ କାର୍ଯ୍ୟ ହେଉଛି ପରମାର୍ଥିକ ସମ୍ପତ୍ତି ସଂଗ୍ରହ କରିବା। ସର୍ବ ଉତ୍କୃଷ୍ଟ ବୋଲି କୁହାଗଲା କାର୍ଯ୍ୟ, ତାଠୁ କାର୍ଯ୍ୟ ଆଉ ଭଲ କାର୍ଯ୍ୟ ନାହିଁ। ସର୍ବ ଉତ୍କୃଷ୍ଟ କାର୍ଯ୍ୟ ହେଉଛି ପରମାର୍ଥିକ ସମ୍ପତ୍ତି ସଂଗ୍ରହ କରିବା। ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟ ହେଉଛି ସାଂସାରିକ ଜୀବନ ନିର୍ବାହ ପାଇଁ ନିୟୋଜିତ ଉପାୟରେ ଦ୍ରବ୍ୟ ଉପାର୍ଜନ କରିବା। ଏଥିମଧ୍ୟରୁ ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟରେ ଖଟାଇଥିବା ସମୟ ମଧ୍ୟ ନିଷ୍କାମ ଭାବରେ କର୍ତ୍ତବ୍ୟ ବୁଦ୍ଧିରେ ବିନିଯୋଗ ହୋଇଥିଲେ ତାହା ପ୍ରଥମ ଶ୍ରେଣୀରେ ଗୃହୀତ ହୋଇପାରିବ। ଏଥିପାଇଁ ସର୍ବପ୍ରଥମେ ଜୀବନର ସମୟକୁ ବିଭାଜିତ କରିବା ଉଚିତ, ଯେପରିକି ଆମେ ଭଗବାନଙ୍କର ନିକଟତର ହୋଇପାରିବା। ସମୟ ହିଁ ବଡ଼ ବଳବାନ। ଯଥୋଚିତ ଆମେ ଆହାର ବିହାର କରୁଥାଇ, ଯଥାଚିତ ଆହାର ବିହାର କରୁଥିବା, କର୍ମରେ ଯଥୋଚିତ ଚେଷ୍ଟା କରୁଥିବା, ଯଥୋଚିତ ଶୟନ ଜାଗରଣ କରୁଥିବା ବ୍ୟକ୍ତିର ହିଁ ଏହି ଦୁଃଖ ନାଶକାରୀ ଯୋଗ ସିଦ୍ଧ ହୋଇଥାଏ। ତେଣୁ ଆମେ ବି ଯେତେବେଳେ ବି ଚିନ୍ତା କରୁଛେ, ଶରୀର ନିର୍ବାହ ପାଇଁ ଯଥେଷ୍ଟ ଚେଷ୍ଟା, ଯଥୋଚିତ ଶୟନ, ଯଥୋଚିତ ଜାଗରଣ ପ୍ରଥମ ବିଭାଗରେ ଶରୀରକୁ ସମର୍ଥ ସୁସ୍ଥ ରଖିବା ପାଇଁ ଆବଶ୍ୟକ। ସେ ମଣିଷ ସୁସ୍ଥ ରହିବ କେମିତି? ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟଙ୍କର ଦର୍ଶନ, ସୂର୍ଯ୍ୟଙ୍କର ପୂଜା, ଏ ନାନାଦି ପ୍ରକାର ଦେବ ଦର୍ଶନ। ତେଣୁ କୁହାଗଲା ଶରୀରକୁ ସମର୍ଥ ଏବଂ ସୁସ୍ଥ ରଖିବା ପାଇଁ ରୋଗହାରକ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ସୁସ୍ଥ ପ୍ରଦାୟକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ରୋଗ ଗଲା ପରେ ସୁସ୍ଥ ହେବେ। ତେଣୁ ସମସ୍ତେ ସେ ସୂର୍ଯ୍ୟଙ୍କର ଦର୍ଶନର ଚିନ୍ତା ମନ ଭିତରେ କରିଥାନ୍ତି, ଯେଉଁମାନେ ସର୍ବଶ୍ରେଷ୍ଠ ସର୍ବ ଉତ୍କୃଷ୍ଟ କାର୍ଯ୍ୟ ଭାବନ୍ତି ଦେବତାଙ୍କର ଭକ୍ତିର ମାର୍ଗକୁ ବା ଆଧ୍ୟାତ୍ମିକ ମାର୍ଗକୁ। ଶରୀରକୁ ସମର୍ଥ ସୁସ୍ଥ ରଖିବା ପାଇଁ ଶୌଚ, ସ୍ନାନ, ଭ୍ରମଣ, ବ୍ୟାୟାମ, ଖାଦ୍ୟପେୟ ଗ୍ରହଣ, ଔଷଧ ସେବନ ପ୍ରଭୃତି କାର୍ଯ୍ୟକୁ ସ୍ଥାନିତ କରାଯାଇଛି। ଏସବୁ କାର୍ଯ୍ୟ କରନ୍ତି। ଦ୍ୱିତୀୟ ବିଭାଗଟି ହେଉଛି ଜୀବିକା ନିର୍ବାହ ପାଇଁ ଉଦ୍ଦିଷ୍ଟ, ଯେଉଁଥିରେ କି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପ୍ରଭୃତିଙ୍କ ପାଇଁ ନିଜ ନିଜ ବର୍ଣ୍ଣ ଧର୍ମ ଅନୁସାରେ ନିୟୋଜିତ କର୍ତ୍ତବ୍ୟ କର୍ମ ମଧ୍ୟ ରହିଥାଏ ଅନ୍ତର୍ଭୁକ୍ତ। ତେଣୁ ଆମେ ସବୁବେଳେ ସଦା ସର୍ବଦା ସୁସ୍ଥ ଚିନ୍ତା ହିଁ କରିବା। ଯେତେବେଳେ କୁହନ୍ତି ସୁସ୍ଥ ମାନସିକତା, ସୁସ୍ଥ ମାନସିକତା ଆମେ କେତେବେଳେ ପାଇବା ନା, ସୁସ୍ଥ ମାନସିକତାକୁ ଆଣିବାକୁ ହେଲେ ସମୟକୁ ଆମକୁ ଜଗିବାକୁ ପଡ଼ିବ। କେଉଁ ସମୟ ତାହା ଆପଣ ଜାଣିଛନ୍ତି। ସୁସ୍ଥ ମାନସିକତା କେମିତି ହେବ ତାହା ସେ ସମୟ କ'ଣ କ'ଣ କଲେ ସେ କଥା ଭଲ ରୂପେ ମଣିଷ ଜାଣେ। ତେଣୁ ଚିନ୍ତା କରିବେ, ଆହା, ଏଇ ଯେଉଁ ମାନସିକତା କଥା କହୁଥିଲେ, ମନର ସ୍ଥିରତା କଥା କହୁଥିଲେ, ଇଏ ଗୋଟିଏ ମାଧ୍ୟମ। କାରଣ ଯେତେବେଳେ ନାମ କଥା କହୁଥିଲେ, ନାମର ପ୍ରଭାବ ରହିଛି, ନାମର ଶକ୍ତି ରହିଛି। ସମୂହ ନାମ ଇଏ ସଂକୀର୍ତ୍ତନ କୁହାଯାଏ। ମୃଦଙ୍ଗଟିଏ ବାଜୁଛି, ମୃଦଙ୍ଗ, ଝାଞ୍ଜ ଏସବୁ ଧରି ସିଂହଦ୍ୱାର ସମ୍ମୁଖରେ ବସି ପ୍ରଭୁଙ୍କର ଇଏ ଦ୍ୱାରସ୍ଥ ହେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ? ପ୍ରଭୁଙ୍କର ନାମ କରିବ। ଉଦ୍ଦେଶ୍ୟ ଉତ୍କୃଷ୍ଟ ରହିଛି, ଉଦ୍ଦେଶ୍ୟକୁ ପୂରଣ କରିବେ ଭଗବାନ। କାରଣ ତାଙ୍କର ଉଦ୍ଦେଶ୍ୟ ଏଠି କିଛି ପ୍ରାପ୍ତି ପାଇଁ ଆସିନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ମନ ଭିତରେ କିଛି କାମନା ନାହିଁ। ଯେଉଁମାନେ ବି ବସିଛନ୍ତି ସିଂହଦ୍ୱାର ମୁହଁରେ, ସେମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାର ଉଦ୍ଦେଶ୍ୟ ନେଇ, ପ୍ରଭୁଙ୍କର ନାମ କିଛି ସମୟ ତାଙ୍କର କ୍ଷେତ୍ରରେ ରହି ବସି କରିବା ପାଇଁ। ନିଷ୍କାମ ମନରେ, ନିଷ୍କାମ ଭାବନାରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ତାଙ୍କର ଉଦ୍ଦେଶ୍ୟକୁ ପୂରଣ କରିବେ କିଏ? ଭଗବାନ। ଦେଖିବେ ଯେ ଆଙ୍କର କୌଣସି କାମନା ନାହିଁ, ଇଏ କେବଳ ମୋର ନାମ ଧରିବା ପାଇଁ, ମୋର ନାମ କୀର୍ତ୍ତନ କରିବା ପାଇଁ ସମୂହ ଏକତ୍ରିତ ହୋଇଛନ୍ତି, ବୃନ୍ଦଗାନ କରୁଛନ୍ତି, ବୃନ୍ଦ କୀର୍ତ୍ତନ କରୁଛନ୍ତି। କିନ୍ତୁ ଭଗବାନଙ୍କର କୃପା ଏମାନେ ପାଇବେ ଏମାନଙ୍କର ଉଦ୍ଦେଶ୍ୟ ମଧ୍ୟ ଭଗବାନ ପୂରଣ କରିବେ। ଯେଉଁମାନେ କୀର୍ତ୍ତନ ବାଟ ଦେଇକି ଯାଆନ୍ତି, କାନରେ ପଡ଼ିଗଲେ ବି ନାମ, ସିଏ ବି ପୁଣ୍ୟତା ଅର୍ଜନ କରନ୍ତି। ଯିଏ ଆଖି କୀର୍ତ୍ତନର ଦର୍ଶନ କରିଦେଲା ମଧ୍ୟ ପୁଣ୍ୟର ଅଧିକାରୀ ସେ ହେଇଥାଏ। ତେଣୁ ସମସ୍ତେ ସମସ୍ତଙ୍କର ଯେତେବେଳେ ଆମେ ଚିନ୍ତା କରୁଛେ ପ୍ରଭୁଙ୍କ ପାଖକୁ ଯାଇ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ, ଯେତେବେଳେ ଦେଖିବେ ଆମ ପାଖରେ କୌଣସି କାର୍ଯ୍ୟ ନାହିଁ, ଆମ ପାଖରେ ଦେଖିବା କୌଣସି କାର୍ଯ୍ୟ ନାହିଁ, କିନ୍ତୁ କାର୍ଯ୍ୟ ଚାରି ପ୍ରକାର, ସମୟ 24 ଘଣ୍ଟା ସମାନ ଭାବରେ ବିଭାଜିତ କଲେ ପ୍ରତ୍ୟେକ କାର୍ଯ୍ୟ ପାଇଁ 6 6 ଘଣ୍ଟା ସମୟ ମିଳୁଛି। କୁହାଗଲା ଆମ ପାଖରେ କାର୍ଯ୍ୟ ଚାରି ପ୍ରକାର ରହିଛି, ସମୟ 24 ଘଣ୍ଟା ରହିଛି। ସମାନ ଭାବରେ ଯଦି ବିଭାଜିତ କରିବେ ପ୍ରତ୍ୟେକ କାର୍ଯ୍ୟ ପାଇଁ 6 ଘଣ୍ଟା ସମୟ, ଦୁଇଟି ତା ମଧ୍ୟରୁ ଦେଖିବେ ଯେଉଁ ଚାରି ପ୍ରକାର କାର୍ଯ୍ୟ ମଧ୍ୟରୁ ଆହାର, ବିହାର, ଶୋଇବା ତିନୋଟି, ଏ ଦୁଇଟି ଖର୍ଚ୍ଚର କାର୍ଯ୍ୟ ଏବଂ ରୋଜଗାର ତଥା ଅବରୋଧ ସାଧନା କରିବା ଏ ଦୁଇଟି ଉପାର୍ଜନର କାର୍ଯ୍ୟ। ଏପରି ଖର୍ଚ୍ଚ ଉପାର୍ଜନ ପାଇଁକି କ୍ରମାନ୍ୱୟରେ ଆମକୁ 12 12 ଘଣ୍ଟା ସମୟ ମିଳୁଛି। ଏଗୁଡ଼ିକ ସମ୍ପନ୍ନ କରିବା ନିମିତ୍ତ ଆମ ପାଖରେ ଦୁଇଟି ସମ୍ବଳ ଅଛି, ଗୋଟିଏ ହେଲା ସମୟ, ଅନ୍ୟଟି ହେଉଛି ବସ୍ତୁ। ଏଥିମଧ୍ୟରୁ ବସ୍ତୁ ହେଉଛି ଅଲୌକିକ ସମ୍ବଳ, ସମୟ ହେଉଛି, ବସ୍ତୁ ହେଉଛି ଲୌକିକ ସମ୍ବଳ, ସମୟ ହେଉଛି ଅଲୌକିକ ସମ୍ବଳ। ଆହାର ବିହାରରେ ବସ୍ତୁର ବ୍ୟୟ ହୁଏ ଏବଂ ଶୋଇବାରେ ସମୟର ବ୍ୟୟ ହୁଏ। ଅଥଚ ଜୀବିକା ଓ ଅବରୋଧ ସାଧନ କରିବାରେ କେବଳ ସମୟର ବ୍ୟୟ ହୋଇଥାଏ। କିନ୍ତୁ ଅଲୌକିକ ସମ୍ବଳ ରୂପକ ସମୟ ପ୍ରକୃତରେ ପୂର୍ବୋକ୍ତ ଚାରୋଟି ଯାକର ଖର୍ଚ୍ଚ ହୋଇଯାଏ। ତେଣୁ ସାଧାରଣତଃ ଆହାର, ବିହାର, ଜୀବିକା ସମ୍ପର୍କିତ କାର୍ଯ୍ୟ ଗୁଡ଼ିକରେ ଆମେ କ'ଣ କରୁ? ଲୌକିକ ଲାଭ ପାଇଥାଉ। ଶୋଇବାରେ ଶ୍ରମହରଣ ଅତିରିକ୍ତ ଅନ୍ୟ କିଛି ବିଶେଷ ଲାଭ ହୋଇନଥାଏ। କିନ୍ତୁ ଯଦି ସମସ୍ତ କର୍ମ ନିଷ୍କାମ ଭାବରେ କରାଯାଏ, ସର୍ବ ଉତ୍ତମ ତଥା ଅଲୌକିକ ଲାଭ ମିଳିଥାଏ। ଅଲୌକିକ ଲାଭ ମିଳିଥାଏ, ସର୍ବ ଉତ୍ତମ ଅଲୌକିକ ବୋଲି କୁହାଯାଏ। ତେଣୁ ଆସନ୍ତୁ, ପ୍ରାତଃ ସମୟରେ ଆମେ ନିଶ୍ଚିତ ଭାବରେ ଯେତେବେଳେ ଚିନ୍ତା କରୁଛେ, ନିଷ୍କାମ ଭାବରେ ଆମେ ପ୍ରଭୁଙ୍କର ନାମ ଟିକେ କରିବା, ପ୍ରଭୁଙ୍କର ଟିକେ ଭଜନ ଟିକେ ଶ୍ରବଣ କରିବା। ପ୍ରାତଃ ସମୟରୁ ଯେତେବେଳେ ସିଂହଦ୍ୱାର ମୁହଁରେ ନାମକୁ ସଂକୀର୍ତ୍ତନକୁ ଦେଖୁଛେ, ମନ ଭିତରେ ନାମର ପ୍ରଭାବ, ନାମ କରିବାର, ନାମ ଶ୍ରବଣର ସ୍ପୃହା ଆସିଗଲା। ଏହି ସମୟରେ ଆମେ ଆଜିର ପ୍ରାତଃ ସମୟରେ ଆମେ ପ୍ରଭୁଙ୍କର ଟିକେ ନାମ ଶ୍ରବଣ କରି ପ୍ରଭୁଙ୍କର ପାରମ୍ପରିକ ଭଜନ ଶ୍ରବଣ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରେ ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରି ଆଜିର ଅନେକ ତଥ୍ୟଭିତ୍ତିକ ବ୍ୟାଖ୍ୟା ରହିଛି ବିଦ୍ୱାନ ପଣ୍ଡିତମାନଙ୍କର, ତାହା ମଧ୍ୟ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।